Scooter in on foot. Yep. One and two, and then go there.
Hello friends, good morning and welcome back to my channel. ଆଜି ମୁଁ ଟିକେ ସକାଳୁ ସକାଳୁ ଉଠିକି ବାହାରି ଆସିଛି ରୋଷେଇ ପାଇଁକି। ଟିଫିନ୍ ବନେଇବାର ଅଛି, ତ ଡାଲମା ମୁଁ ଟିକେ ବନେଇବି ଆଜି। ଓକେ, କାହିଁକିନା ଏଇଟା ଆମ ଗଛର କଖାରୁ ବାହାରିଥିଲା, ଆମ ଗଛର କଖାରୁ ହାରଭେଷ୍ଟ। ତ ମୁଁ ଭାବିଲି କି ଛୋଟିଆଟା ହେଇଛି, ବଟ୍ ୟାକୁ ଫୋପାଡ଼ିବାନି। ତ ମୁଁ ଭାବିଲି କି ୟାକୁ ହିଁ ୟୁଜ୍ କରିକି ଆଜି ମୁଁ ଡାଲମା ବନେଇଦେବି। ଓକେ, ତ ଡାଲମା ପାଇଁକି ମୁଁ ଅମୃତଭଣ୍ଡା ନେଇକି ଆସିଥିଲି। ବଡ଼ ଅମୃତଭଣ୍ଡା ଆଣିଥିଲି, ଏଇଟା ପାଖାପାଖି 1 କିଲୋ ଥିଲା। ଆଉ ଆଣିଛି ଗୋଟେ ବାଇଗଣ। ଏତିକି ୟୁଜ୍ କରିକି ଆମର ବନିବ ଡାଲମା। ଆଉ ଫଟାଫଟ ମୁଁ ଡାଲମା ବନାଏ, କାହିଁକିନା ପିଉ ଯାଇଛି ବାଥରୁମ୍ ଗାଧେଇବା ପାଇଁକି। ସେ ଗାଧେଇକି ଆସିଲେ ତାକୁ ଟିକେ ଡ୍ରେସ୍ଅପ୍ କରିବାର ଅଛି ହାଲୋଇନ୍ ପାଇଁକି। ଆଜି ତାଙ୍କର ସ୍କୁଲରେ ଅଛି ହାଲୋଇନ୍। ସୋ ଟିକେ ମେକଅପ୍ ଫେକଅପ୍ ମୁହଁରେ ହେବ ଆଉ ହାଲୋଇନ୍ ଡ୍ରେସ୍ ପିନ୍ଧିବ, ଏମିତି ସବୁ ହେଇକି ରେଡ଼ି ହେଇକି ସେ ସ୍କୁଲ ଯିବ। So let's start. କଖାରୁ ମଞ୍ଜି ବିଲକୁଲ ହେଇନି। ହଉ, ଚଳିବ, ଯାହା ବି ହେଇଛି ଖାଇଦେବା। ବାଇଗଣ ବି ଦେଖିପାରୁଥିବେ କେତେ କଷି, ଭିତରେ ବିଲକୁଲ ମଞ୍ଜି ନାହିଁ। ଅଛି, ମଞ୍ଜି ଅଛି। ଚାରି ପିସ୍ ବନିବ ଆମର ଦହି ବାଇଗଣ। ଏବେ କାଟିବା ଅମୃତଭଣ୍ଡା। ଆଜି ଆମେ ଡାଲମା ବନେଇବା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ୱେରେ। ତ ମୁଁ କୁକର୍ ଗରମ କରିକି ସେଥିରେ ତେଲ ଦେଇଦେଇଛି। ସେଥିରେ ପକାଇବା ଟିକେ ପିଆଜ। ତାପରେ ସେ ପିଆଜକୁ ଟିକେ ହାଲକା ଫ୍ରାଏ କରିବା। ପିଆଜ ଟିକେ ଭାଜିଗଲା ପରେ ଏଥିରେ ପଡ଼ିବ ଟମାଟୋ। ତାପରେ ଆମେ ଏଥିରେ ପକାଇବା କଟା ହେଇକି ଆମର ରଖା ହେଇଥିବା ସବୁତକ ପରିବା। ଏବେ ଏଥିରେ ଯିବ ଟିକେ ଗରମ ପାଣି। ତାପରେ ଏଥିରେ ପକାଇଦେବା ଆମର ଡାଲି। ତାପରେ ଯିବ ଟିକେ ହଳଦୀ ପାଉଡ଼ର। ଏଥିରେ ଯିବ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ। ତାପରେ ଆମେ ତାର ସିଟି ଲଗେଇଦେବା ସିମ୍ରେ, 2ଟା ସିଟି ଆସିବା ପାଇଁ। ତ ଫାଇନାଲି ଏଠି ଆମର ଦହି ବାଇଗଣ ବି ବନିଗଲା।
ପିଉ ଏଇଠି ହାଲୋଇନ୍ ପାଇଁକି ରେଡି। ତା ହାଲୋଇନ୍ ଡ୍ରେସଟା ଦେଖା ଟିକେ, ଚେନ୍ଟା ଖୋଲେ।
ମୁଁ କିଛି ପିନ୍ଧିନି, ମୁଁ ଖାଲି ସ୍କର୍ଟଟା ପିନ୍ଧିଛି। ମୁଁ ୱିଙ୍ଗସ୍ ପିନ୍ଧିନି because ମୁଁ ଜ୍ୟାକେଟ୍ ପିନ୍ଧି ପାରିବିନି, ଆଉ ମୁଁ ହେୟାର ବ୍ୟାଣ୍ଡ ପିନ୍ଧିନି because ମୁଁ କ୍ୟାପ୍ ପିନ୍ଧି ପାରିବିନି, ଆଉ ଅଣ୍ଟା ଧରିକି କ'ଣ କରିବି?
ଓକେ, ବାକି ସବୁ ସ୍କୁଲରେ ପିନ୍ଧିବୁ। ଆଉ ମେକଅପ୍ ଫେକଅପ୍ କିଛି କରିବାକୁ ଟାଇମ୍ ହେଲାନି, କାହିଁକିନା ସେ ଗାଧଉଛି କେତେ, 45 ମିନିଟ୍ସ। ସୋ ଆଜିର ଟେମ୍ପରେଚର୍ ଅଛି 10 ଡିଗ୍ରୀ, ବଟ୍ ଆଜି ବର୍ଷା ତ ହେଉନି, କିନ୍ତୁ ମାନେ ଠୋପେ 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 ଭଳିଆ ପଡ଼ୁଛି, ସ୍ପ୍ରିଙ୍କଲ୍ ହେଲା ଭଳିଆ ବର୍ଷା ପଡ଼ୁଛି। ଜୋର ବର୍ଷା ହେଉନି ଆଜି, କିନ୍ତୁ ପାଗ ତ ପୁରା ମାନ୍ଦା ଅନ୍ଧାର କରିକି ରଖିଛି, କେତେବେଳେ ବି ବର୍ଷା ହେବ ଆଜି। ଆଜି ଅଛି ପ୍ରେଡ଼ିକ୍ସନରେ ଭଲ ବର୍ଷା। ତ ଏଇଠି ଅଛି ଆମର ପ୍ରିସି। Prisi is going to school. Say good morning.
Good morning.
Welcome to my channel.
Welcome channel.
Okay, so ଏବେ ପୁରା ପ୍ରପର୍ ଥଣ୍ଡା ପଡ଼ିଗଲାଣି। ପ୍ରିସିକୁ ବି ଓଭରଅଲ୍ ପିନ୍ଧେଇକି ନେଉଛି, ବଟ୍ ଷ୍ଟିଲ୍ ତା ପାଇଁ ଦରକାର ପଡ଼ୁଛି ଆଉ ଟିକେ ଇନର୍ ଫ୍ଲିସ୍, ମାନେ ଭିତରେ ଆଉ ଟିକେ ଲେୟାର୍ ତାର ଦରକାର। ତ ଗୋଟେ ଥର ସ୍ନୋ ଷ୍ଟାର୍ଟ ହଉ, ତାପରେ ତା ପାଇଁକି ଆଉ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ ବି କିଣିବାକୁ ପଡ଼ିବ, କାହିଁକିନା ଏତିକି ସମ୍ଭାଳୁନି। ଏଇ ବର୍ଷ ଟିକେ ଅଧିକା ଥଣ୍ଡା ପଡ଼ିବ ଯାହା ଜଣାପଡ଼ୁଛି। ବାଏ ପ୍ରିସି। ଦେଖିପାରୁଥିବେ କେତେ ସାରା ଅଟମ୍ ଲିଫ୍ ପଡ଼ିଛି ସ୍କୁଲ ସାମ୍ନାରେ। ଇଏ ବ୍ୟୁଟିଫୁଲ। ଏବେ ବଢ଼ିଆ ସେ ବର୍ଷା ଷ୍ଟାର୍ଟ ହେଇଗଲା। ଜୋରରେ ତ ହେଉନି, ଉଡ଼ିଲା ସ୍ପ୍ରିଙ୍କଲ୍ କଲା ଭଳିଆ ହେଉଛି, କିନ୍ତୁ ପ୍ରିସିକୁ ଯେତେବେଳେ ମୁଁ ଛାଡ଼ିବାକୁ ଯାଉଥିଲି ସେଇ ଟାଇମ୍ରେ ଟିକେ ଅଳ୍ପ ହେଉଥିଲା, ଏବେ ଟିକେ ଅଧିକା ହେଉଛି। ବଟ୍ ଓକେ, ପ୍ରିସି ତ ସ୍କୁଲରେ ଅଛି, ସେଇଠି ସେମିତି ଓଦା ହେଇକି ସେମାନେ ଖେଳିବେ, ତ ତାର କିଛି ସଲ୍ୟୁସନ୍ ନାହିଁ। ତ ଆଜି ପୁରା ବଢ଼ିଆ ସେ ଚାଲିଛି ବର୍ଷା ବାହାରେ। ଦେଖିପାରୁଥିବେ ବର୍ଷା ଚାଲିଥିଲା, ଆକ୍ଚୁଆଲି ଏବେ ବନ୍ଦ ହେଇଯାଇଛି, ଏବେ ହେଉନି। ଆଉ ଆମର କ୍ଲିନିଂ ପାଇଁକି ଆଜି ଆସିବାର ଅଛି, ସେମାନେ ଏଠି କପଡ଼ା ସବୁ ରଖିକି ଯାଇଛନ୍ତି। ବର୍ଷା ଗୋଟେ ଫୁଲ୍ ରାଉଣ୍ଡ କୁଟି ଦେଇକି ଗଲାଣି, ସବୁ କପଡ଼ା ଓଦା ବି ହେଇଯାଇଥିବ। ଏତେ ଥଣ୍ଡା ପାଗରେ ମୁଁ ଟିକେ ବନଉଛି କଫି। ମୋର କଫି ଆକ୍ଚୁଆଲି ସବୁବେଳେ ବହୁତ ପତଳା ଥାଏ, ମାନେ ମିଲ୍କ ଥାଏ ସେଥିରେ 20%, ପାଣି ଥାଏ 80%, ଆଉ କଫି ଗୋଟେ ଚାମଚ, ଚକୋଲେଟ୍ ପାଉଡ଼ର ଅଳ୍ପ ଟିକେ, ହାଫ୍ ଚାମଚରୁ ଟିକେ କମ୍, ବାସ୍ ଏତିକି ଅଛି ମୋର କଫି। କାଲିଠୁ ଆକ୍ଚୁଆଲି ୱେଦର ଚେଞ୍ଜ ପାଇଁକି ମୋର ପୁରା ତଣ୍ଟି ପୀଡ଼ା ହେଇଯାଇଛି। ତଣ୍ଟି ପୀଡ଼ା ହେଇଛି ମାନେ ଇନଫେକ୍ସନ୍ ହେଇକି, ଜଣା ନାହିଁ କିଛି ତ ଗୋଟେ ହେଇଛି। ସୋ ଆଜି ଟିକେ ଗରମ ଗରମ କଫି, ଆଉ ମୁଁ ଆକ୍ଚୁଆଲି ସକାଳେ ଟିକେ ଗାର୍ଗଲ୍ ବି କରିଥିଲି, ଆଉ ଦିନରେ ମୋତେ ଆଉ 2-3 ଥର କରିବାକୁ ପଡ଼ିବ। ତଣ୍ଟିରେ କିଛି ଗୋଟେ ଅଟକି ଗଲା ଭଳିଆ ପୁରା ଲାଗୁଛି, କିଛି ଛିଡ଼ି ଯାଇଛି, କିଛି ତ ଗୋଟେ ହେଇଛି। ମୁଁ ଏବେ ଯାଉଛି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ଆଉ ପାଗ ଦେଖିପାରୁଥିବେ, ମାନେ ଅଲରେଡ଼ି ଏତେ ମାନ୍ଦା ପାଗ ହେଇଛି, ବହୁତ ହି ଥଣ୍ଡା ଲାଗୁଛି ଆଉ ବର୍ଷା ପକାଉଛି। ତ ମୋତେ ଟିକେ ଗ୍ରୋସରୀ ପାଇଁକି ବି ଯିବାର ଥିଲା, ବଟ୍ ଏତେ ଥଣ୍ଡାରେ ଇଚ୍ଛା ହେଉନି, ମାନେ ମୋର ତଣ୍ଟି ବି ଦରଜ ହେଇଯାଇଛି, ତ ବାହାରିବା ପାଇଁକି ଟୋଟାଲି ଇଚ୍ଛା ହେଉନି। ପିଉକୁ ବି ଆଣିବା ପାଇଁ ଯିବାର ଥିଲା, ବଟ୍ ସେ ଟିକେ ମ୍ୟାନେଜ୍ କରିନେବ, ପଳେଇ ଆସିବ ନିଜେ। ତ ମୁଁ ଖାଲି ପ୍ରିସିକୁ ସ୍କୁଲରୁ ନେଇକି ଘରକୁ ସିଧା ପଳେଇ ଆସିବି। ଓକେ, ସୋ ଏମିତିଆ ୱେଦର ତ ଏବେ ଷ୍ଟାର୍ଟ ହେବ, ଚାଲିବ ସବୁବେଳେ, ବଟ୍ ପ୍ରୋବ୍ଲେମ୍ ଏଇଟା ହେଲା କି ଏବେ ଯେହେତୁ ୱେଦର ଚେଞ୍ଜ ସଡନଲି ହେଇଛି, ସେଥିପାଇଁ କି ଟିକେ ଦେହ ଫେହ ଖରାପ ହେଉଛି, ହେବ ବି, ତାପରେ ଠିକ୍ ହେଇଯିବ।
Go. ଏଠି ସବୁ କ୍ଲିନିଂ କରିଦେଇଛନ୍ତି, ଅଟମ୍ ଲିଭ୍ସ ଯାହା ବି ପଡ଼ିଥିଲା। This is big tree. Come, come. ରିଷିର friend ଆସିଛି।
Scooter in on foot. Yep. One and two, and then go there. Seven.
କୁହ ଧ୍ରୁବକୁ।
Come. Come.
Again, again.
That was a big heart. And that was a big heart.
Okay.
A big that one. It was another star. A beautiful star.
Yes, it's beautiful.
Yeah. Oh, what is there inside? It's so big, scary toy. Where's it? And then it's very
Show me.
Very
Rishi, show me.
What? No.
ଅପା ଆସିଲେ ଦବ ତତେ।
Another one. Look.
Show ଆଜି ଟିକେ ଡିନର୍ ପାଇଁକି ମୁଁ ବନଉଛି ମସରୁମ୍। ତ ଦେଖିପାରୁଥିବେ, ଏଇ ବାଲା ମସରୁମ୍ଟା ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, ଏଇଟା ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଏଇଟା ଏବେ ଆମର ବନେଇ ନଥିଲା, ତାକୁ ଆଜି ମୁଁ ବନେଇବି। ଓକେ, ତ ଏଇଟା ହେଉଛି ମସରୁମ୍। ଏଇଟା ବହୁତ ହି ବଢ଼ିଆ ଲାଗେ, ପୁରା ବାଲି ଛତୁ ଟାଇପ୍ର ଟେଷ୍ଟ ଆସେ। ବହୁତ ଥର ବନେଇଛି। ଯେବେଠୁ ଏଇଟା ବନେଇବା ଷ୍ଟାର୍ଟ କରିଛି, ଆମର ଆର ବଟନ୍ ମସରୁମ୍ ଆଉ ଆସୁନି, ସବୁବେଳେ ଏଇଟା ହିଁ ଆସୁଛି। ଏଇଟା କିମ୍ବା ଆଉ ଗୋଟେ ଥାଏ ପୁରା ପତଳା ବାଲା, ଏତିକି ଲମ୍ବା ସାଇଜ୍ର ଆଉ ଗୋଟେ ମସରୁମ୍ ଥାଏ, ସେଇଟା ଆସେ। ତ ୟାର ଟେଷ୍ଟ ବି ବହୁତ ବଢ଼ିଆ। ୟାକୁ ଜଷ୍ଟ ମୁଁ ନର୍ମାଲି ପିଆଜ ପତଳା ପତଳା କାଟିକି ତା ସହିତ ଆଳୁ ଦେଇକି ଖାଲି ହାଲକା ଫ୍ରାଏ କରିଦିଏ, ବହୁତ ହି ବଢ଼ିଆ ଲାଗେ। ୟାର ଜଷ୍ଟ ତଳ ପାର୍ଟକୁ କାଟିକି ବାହାର କରିଦେବା, ବାକି ସବୁ ୟୁଜ୍ କରିଦେବା। ମସରୁମ୍ ସାଥିରେ ଆଜି ଟିକେ ବନିବ ରୁଟି, ଆଉ ରୁଟି ବନିବ ମାଣ୍ଡିଆ ବାଲା ରୁଟି। ଓକେ, ଏଇଟା ହେଉଛି ମାଣ୍ଡିଆ ଫ୍ଲୋର୍, ଏଥିରେ ଆଜି ବନିବ ଆମର ରୁଟି।
ଅଟାକୁ ମୁଁ ପୁରା ନରମ ନରମ ଚକଟି ଦେଇଛି ଆଉ ଚକଟିକି ତାକୁ ଘୋଡ଼େଇକି ରଖିଦେବି ଅଧଘଣ୍ଟା। ତ ଆମର ପୁରା ସଫ୍ଟ ସଫ୍ଟ ରୁଟି ବନିବ। ଦେଖିପାରୁଥିବେ, ଆମର ଡୋ ପୁରା ନର୍ମାଲ ଅଟାର, ଗହମ ଅଟାର ଡୋ ଭଳିଆ ବନିଛି। ତ ଫାଇନାଲି ଏଠି ରେଡ଼ି ହେଇଗଲା ଆମର ରୁଟି ଆଉ ମସରୁମ୍ ଭଜା। ଦେଖିପାରୁଥିବେ, ମାଣ୍ଡିଆରେ ମୁଁ ରୁଟି ବନେଇଛି ଆଉ ରୁଟି ବହୁତ ହି ସଫ୍ଟ ବନେଇଛି, ବହୁତ ବଢ଼ିଆ ବନେଇଛି, ଯେଉଁଟାକି ଖାଇବା ପାଇଁକି ବି ଭଲ, ହେଲ୍ଦି ବି ଆଉ ଟେଷ୍ଟି ବି। ଓକେ, ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।